ଗରିବଙ୍କ ମୁହଁରେ ହସ ଟିକେ ଫୁଟାଇବାକୁ ସରକାର ମାଳମାଳ ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ପ୍ରକୃତ ଗରିବ କିନ୍ତୁ ସରକାରୀ ସହାୟତାରୁ ବଞ୍ଚିତ ରହୁଛନ୍ତି। ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ କିନ୍ତୁ ଏସବୁ ପ୍ରତି ବିମୁଖ ରହିଛି। ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଛକ ନିକଟରେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର କଡ଼ରେ ପାଞ୍ଚ ପ୍ରାଣୀର ଏକ କୁଟୁମ୍ବ ଛିଣ୍ଡା ହୋର୍ଡିଂ ତଳେ ପ୍ରବଳ ଜାଡ଼ ରାତିରେ ବିପଦ ସଂକୁଳ ଭାବରେ ଜୀବନଯାପନ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିରେ ଆଜି ପର୍ଯ୍ୟନ୍ତ ପଡ଼ିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମର ଗଣେଶ କୁମୁରା ନାମକ ଜଣେ ଭୂମିହୀନ ବ୍ୟକ୍ତି ଦୀର୍ଘ ବର୍ଷ ହେବ କାମଧନ୍ଦା ଅନ୍ୱେଷଣରେ ଗାଁ ଛାଡ଼ି ଦେବଗଡ଼ ସହରକୁ ଚାଲି ଆସିଥିଲେ। ସାଙ୍ଗରେ ସ୍ତ୍ରୀ ସୁବାସିନୀ, ବଡ଼ ଝିଅ ଗାୟତ୍ରୀ, ମଝିଆ ଝିଅ ଲକ୍ଷ୍ମୀ, ସାନ ଝିଅ ସରସ୍ୱତୀ ଓ ସାନ ପୁଅ ରାଜେନ ସହ ସହରକୁ ଆସିବା ପରେ ଏଣେ ତେଣେ କିଛିଦିନ କାଟିବା ପରେ ଗତ କିଛି ବର୍ଷ ହେବ ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଛକ ନିକଟରେ ଥିବା ପୁରୁଣା ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଲାଗି ଛିଣ୍ଡା ହୋର୍ଡିଂ ଟାଣି ସପରିବାର ବିପଦ ସଂକୁଳ ଭାବରେ ରହୁଛନ୍ତି। ପରିବାରର ମୁଖିଆ ଗଣେଶ ଏଣେତେଣେ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ମା ସୁବାସିନୀ ଏକ ଢାବାରେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆର୍ଥିକ ଅନାଟନ ଯୋଗୁଁ ବଡ଼ ଝିଅ ଗାୟତ୍ରୀକୁ ଅନ୍ୟ ଏକ ଜିଲ୍ଲାରେ ଅନ୍ୟ ଜଣଙ୍କ ହାତକୁ ଟେକି ଦେଇଥିବା ବେଳେ ମଝିଆ ଝିଅ ଲକ୍ଷ୍ମୀ ପାଠପଢ଼ାରେ ଡୋରି ବାନ୍ଧିଛି।
କ'ଣ କରୁଛ ଏଠି?
ଏଠି ରହୁଛୁ ବହୁତ ବର୍ଷ ହେଲାଣି।
ହଁ, ତମେ ପାଠ ପଢୁଛ?
ଆଜ୍ଞା।
କୋଉଠି ପାଠ ପଢୁଛ?
ହଷ୍ଟେଲରେ ରହିକି କଲା ସଇଟା 6 କ୍ଲାସ୍।
6 କ୍ଲାସ୍ ପାଠ ପଢୁଛ?
ଆଜ୍ଞା।
ତମେ କେତେ ଭାଇ ଭଉଣୀ ଏଠି ସବୁ ଅଛ?
ତିନି ଭାଇ ଭଉଣୀ। ମୋ ଦିଦି ବାହାରକୁ ଯାଇକି କାମ କରୁଛି।
କେତେ ବର୍ଷ ହେଲାଣି ଆପଣ ରହିଲେନି ଏଠି?
ହେଇଗଲାଣି 6-7 ବରଷ କେତେ।
କ'ଣ ଅସୁବିଧା ହେଇଛି ସବୁ ଏଇଠି ରହୁଛନ୍ତି ଆପଣ ଯେ?
ଝଗଡ଼ା ଟିକେ ହେଇକିରି ପୁରା ଇଆଡ଼େ ଆଇନୁ ତ ପୁରା ରହିଛୁ ଇଆଡ଼େ ଆଉ।
କାହାର ସାଙ୍ଗେ ଝଗଡ଼ା ହେଇଥିଲା?
ଏଇ ଗାଁରେ ଯାଇକିରି ଫୁଲଝରି।
ଆପଣ କ'ଣ କାମ କରୁଛନ୍ତି?
ବୋଲେ ଆମର କାଠ ବିକେ, ଆଉ ମୁଇଁ ଯାଇକିରି ଢବାରୁ ଗାଧେଇକିରି ଏଇଟା ପହଞ୍ଚୁଛି।
ଆରେ, ଏଠି ଯୋଉ ରହୁଛ, ତମକୁ କେହି ମନା କରିନାହାନ୍ତି ଏଠି ରହିବା ପାଇଁ?
ନାଇଁ କୁହନ୍ତୁ ଆମକୁ।
କେହି ଆସିଛନ୍ତି କି ନାଇଁ ମନା କରି?
ନାଇଁ ଆସି।
ଏହି ଭୂମିହୀନ ପରିବାରରେ ଥିବା ତିନି ଜଣ ଶିଶୁ ବହୁ କଷ୍ଟରେ ଦିନ କାଟୁଥିବା ବେଳେ ଛିଣ୍ଡା ଦଦରା ହୋର୍ଡିଂ ତଳେ ସଳଖି ବସିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏଭଳି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।